100 ଟଙ୍କିଆ ଚଷମା କିଣିଦେଲେ ଗର୍ବ ଆସିବନି। ତେଣୁକରି ଯୋଉ କଥାଟା କହିଲୁ ଯେ ଝିଅ ମିଳିବେ ନାହିଁ, ତା ମାନେ ଝିଅ କଥା ହେଲେ ଲୋକ ଭାବିବେ ନାଳୁଆ। ନାଳୁଆ ଦୋଷ ରଖନା। ଏଠି ସୁରରା ତ ଆଲା ଯୀଶୁ ବୁଧ କହି ନା କରିଛନ୍ତି। ଗୁଲୁଆ ଫିଲ୍ମ ଷ୍ଟାର ନୁହଁ, କହିଦେଇଛି। ତମେ ଗୁଲୁଆ ପାଇଁ ବ୍ୟସ୍ତ ହୁଅନା। ଆରେ, ବର୍ଷା ଆଉ ଗୁଲୁଆ ବିବାଦ ବିଷୟରେ ମୁଁ କହିସାରିଛି 3 ଦିନ ଆଗରୁ। ତାପରେ ତମେ ଯଦି କହୁଛ କିଛି କହିବାକୁ, ମୁଁ ଏତିକି କହିବି, ସିଏ ଯୋଉ ଡିସିସନଟା ନେଲା, ନିଜକୁ ପାଇଲା ଯେ ନାଇଁ, ମୁଁ ଭୁଲ କରିଛି, ବର୍ଷାକୁ ଯୋଉ ଅପିଲ କଲା, କୋଉଥିରେ ଅପିଲ କଲା? ଏଇ ମୋବାଇଲ ମାଧ୍ୟମରେ। ସେଇଟା ଗୋଟେ ବହୁତ ଭଲ ଉଚ୍ଚକୋଟୀର କଥା କରିଛି। ତ ତାକୁ ଏତିକି କହିବି, ସେଇ କଥା ୟୁଟ୍ୟୁବ କଥା ୟୁଟ୍ୟୁବରେ ଚାଲିବା ଦରକାର। କାରଣ ଏଇ ଯୋଉ ବାଇକଟା ଯାଇକି ଫିଲ୍ମ ହଲରେ ଚାଲିବାର ନାହିଁ ତ, କିନ୍ତୁ ୟୁଟ୍ୟୁବରେ ଚାଲିବ। କାରଣ ୟୁଟ୍ୟୁବରେ ହିଁ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ହିଁ ଲୋକ ଦେଖୁଛନ୍ତି। ତେଣୁକରି ସେ ଯୋଉ କଥାଟା କରିକି ପଠେଇଲା, ତାଙ୍କ ଭିତରେ ମିଳାମିଶା ହେଇଗଲେ ବହୁତ ଭଲ। ସେଇଟା ମୁଁ କହିଥିଲି 3 ଦିନ ତଳେ ଯେ ଆପଣ ଭିତରକୁ ଯଦି ଗର୍ବ ଅହଙ୍କାର ଆଉଛି ତ ବାଦାମବାଡ଼ି ଛକ ଘଣ୍ଟା କିଣିଦିଅ 100 ଟଙ୍କିଆ, 100 ଟଙ୍କିଆ ଚଷମା କିଣିଦେଲେ ଗର୍ବ ଆସିବନି। ଆପଣ ଯଦି ଅଡ଼ିରେ ବୁଲିବେ, ଗର୍ବ ଆସିବ। ଆପଣ ଯଦି ବାଇକରେ ବୁଲିବେ, ଗର୍ବ ଆସିବନି। ତେଣୁକରି ସେଇଥିପାଇଁ ଆମେ କ'ଣ କହୁଛୁ ଯେ ଗୁଲୁଆ, ତୁ ସଜାଡ଼ି ହେଇଯା ଏବଂ ତୋତେ ଓଡ଼ିଶାରେ ଯୋଉ କହୁଛୁ ଝିଅ ମିଳିବେ ନାହିଁ, ସେ ପଦଟା କହିକି ଭୁଲ କଲୁ। ସେ ପଦ କହିବାର ନଥିଲା। ତୁ ଏତିକି କହିଥାନ୍ତୁ ଯେ ମୋ କ୍ୟାରିୟରରେ ଦାଗ ନାଗିଲେ ୟୁଟ୍ୟୁବ କାଳେ ଲୋକ ଦେଖିବେ ନ ଦେଖିବେ ମୋ କମେଡି କି। ତେଣୁକରି ଯୋଉ କଥାଟା କହିଲୁ ଯେ ଝିଅ ମିଳିବେ ନାହିଁ, ତା ମାନେ ଝିଅ କଥା ହେଲେ ଲୋକ ଭାବିବେ ନାଳୁଆ। ତେଣୁକରି ନାଳୁଆ ଦୋଷ ରଖନା। ଏଠି ସୁରରା ତ ଆଲା ଯୀଶୁ ବୁଧ କହି ନା କରିଛନ୍ତି। ମିଟୁ ମିଥୁନ, ଲରେନ୍ସ ବିଷ୍ଣୋଇ, ବାଲ ଠାକରେ, ଶନି ମହାସେନା ଓପନିଂ, ସେଗୁଡ଼ାକରେ କହିବା ନାହିଁ କିଛି। କାହିଁ କହିଲୁ? ସେ ଯାହା ଗଛ ଲଗେଇବେ ସେଇ ଫଳ ଖାଇବେ। ଯୋଉ ଗଛ ଲଗେଇଛନ୍ତି ସେ ଫଳ କାଟିବେ। ତମେ ଯଦି ଷ୍ଟାର ହେଲ, ତମେ କୋଉଠି ରହିବା ଦରକାର କହିଲ? ଆକାଶରେ। ଯଦି ଷ୍ଟାରଟେ ହଉଛ, ତମେ ଜହ୍ନର ପାଖରେ ରହିବ। ଷ୍ଟାର ହେଇ ଆ ପୂର୍ବରୁ ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ବହୁତ ଆର୍ଟିଷ୍ଟ ଆମର ପ୍ରଶାନ୍ତ ନନ୍ଦ, ଯୋଉମାନେ ଲୋକଙ୍କୁ କମ ଦେଖା ମିଳୁଥିଲେ, ବେଶୀ କୋଉଠି ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ। କୋଉଥିରେ ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ ମିଳୁଥିଲେ। କିନ୍ତୁ ଆମେ ଆଜିକାଲି ଯିଏ କ୍ରିକେଟ ମ୍ୟାଚ୍ ଡାକିଲାଣି, ଘର ନିଅଁ ପକେଇବା ଡାକିଲାଣି, ଆସିକି ପଇସା ଦେଇ ଆମକୁ ନେଇଯାଉଛି। ଯେତେବେଳେ ଆର୍ଟିଷ୍ଟ ମାନଙ୍କୁ ମାଗଣାରେ ଲୋକ ପାଇଲେଣି ପାଖରେ, ତ ହଲକୁ ଯାଉନାହାନ୍ତି। ତେଣୁକରି ମୋର ଏତିକି କହିବାର ଅଛି, ବଡ଼ ବଡ଼ ଆର୍ଟିଷ୍ଟ ଯିଏ ନାହିଁ ସିଏ ଡାକିଲେ ଆପଣ ଯାଆନ୍ତୁ ନାହିଁ। କାହିଁକି?